ମଝି ଦରିଆରେ 3 ଦିନ ହେଲା ଫସିଛନ୍ତି 14 ମତ୍ସ୍ୟଜୀବୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମୁଦ୍ରରେ ଅଟକିଛି ଦୁଇଟି ଟ୍ରଲର। ଅସ୍ତରଙ୍ଗର ନୂଆଗଡ଼ ମାଛଧରା ଜେଟିରୁ ଦୁଇଟି ଟ୍ରଲରକୁ ଉଦ୍ଧାର ପାଇଁ ଅଭିଯାନ ଆରମ୍ଭ ହେବ। ପାଗ ଖରାପ ଯୋଗୁଁ ଗତକାଲି ଉଦ୍ଧାର ପାଇଁ ଯାଇଥିବା ସାମୁଦ୍ରିକ ଥାନା ସ୍ପିଡ୍ ବୋଟ୍ ମୁହାଣ ମୁହଁରୁ ଫେରି ଆସିଥିଲା। ଆଜି ପୁଣି ରେସ୍କ୍ୟୁ ଅଭିଯାନ ଆରମ୍ଭ କରାଯିବ। ଅସ୍ତରଙ୍ଗର ନୂଆଗଡ଼ ମାଛଧରା ବନ୍ଦରର ମା ପାର୍ବତୀ ଏବଂ ମା କାଳୀ ନାମକ ଦୁଇ ଟ୍ରଲର ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ଲଘୁଚାପ ନେଇ ସତର୍କ ସୂଚନା ପରେ ସେମାନେ ସମୁଦ୍ରରୁ ଦେବୀ ମୁହାଣ ଦେଇ ନୂଆଗଡ଼ ମାଛଧରା ବନ୍ଦରକୁ ଫେରୁଥିବା ସମୟରେ ଟ୍ରଲର ଦୁଇଟିର ଇଞ୍ଜିନ୍ ଅଚଳ ହୋଇପଡ଼ିଥିଲା। ଏବେ ଟ୍ରଲର ଲଙ୍ଗର ପକାଇ କର୍ମଚାରୀମାନେ ମୁହାଣ ମୁହଁରେ ଅଛନ୍ତି। ଲୋକନାଥ ସ୍ୱାଇଁ, କାକଟପୁର ରିପୋର୍ଟର, ଲାଇଭ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଲୋକନାଥ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ? କିଭଳି ଭାବେ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଦୀର୍ଘ 3 ଦିନ ଧରି ଦୁଇଟି ଟ୍ରଲର ସେମାନଙ୍କର ଇଞ୍ଜିନ୍ ଖରାପ ହେବା ଯୋଗୁଁ ସେମାନେ ମଝି ଦରିଆରେ ଫସି ରହିଛନ୍ତି ଏବଂ ତାଙ୍କ ସେଇ ଦୁଇଟି ଟ୍ରଲରରେ 14 ଜଣ ମତ୍ସ୍ୟଜୀବୀ ସମ୍ପୂର୍ଣ୍ଣ ଭାବରେ ବେସାହାରା ଭାବରେ ରହିଛନ୍ତି ଏବଂ ସେମାନଙ୍କ ସହିତ କୌଣସି ଯୋଗାଯୋଗ କରାଯାଇ ପାରିନାହିଁ। ତେଣୁ ଯେଉଁ ଟ୍ରଲର ମାଲିକମାନେ ଏଇ ଦୁଇଟି ଟ୍ରଲରକୁ ଉଦ୍ଧାର କରିବା ପାଇଁ ପ୍ରଶାସନିକ ସ୍ତରରେ ଯେତେବେଳେ ଉଦ୍ୟମ ଆରମ୍ଭ କରିଛନ୍ତି, ପ୍ରଶାସନିକ ପକ୍ଷରୁ କୌଣସି ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। ତେଣୁ 3 ଦିନ ବିତିଯିବା ପରେ ଆଜି ଅସ୍ତରଙ୍ଗ ମାଛଧରା ବନ୍ଦରରୁ ଗୋଟିଏ ଟ୍ରଲର ବାହାରିକିରି ବର୍ତ୍ତମାନ ସମୁଦ୍ର ମଧ୍ୟକୁ ଯାଇଛି। ବର୍ତ୍ତମାନ ସେ ଦେବୀ ନଦୀରେ ଯାତ୍ରା ଆରମ୍ଭ କରିଥିବା ବେଳେ ସମୁଦ୍ରର ଯେଉଁ ମୁହାଣ ମୁହଁ ରହିଛି, ସେଠାରେ କିଭଳି ପରିସ୍ଥିତି ରହିଛି, ସେଇ ପରିସ୍ଥିତିକୁ ଦେଖି ସେ ସମୁଦ୍ର ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ। ଯଦି ସୁବିଧା ଭାବରେ ସେ ସମୁଦ୍ର ମଧ୍ୟକୁ ପ୍ରବେଶ କରିଗଲେ, ତାହେଲେ ସେଇ ପ୍ରଥମେ ସେମାନେ ଯେଉଁ ଦୁଇଟି ଟ୍ରଲରରେ ଯେଉଁ 14 ଜଣ ମତ୍ସ୍ୟଜୀବୀ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବ। ପରବର୍ତ୍ତୀ ସମୟରେ ଯଦି ପାଗର ଯଦି ଅନୁକୂଳ ହୁଏ, ସମୁଦ୍ର ତ ବର୍ତ୍ତମାନ ଅଶାନ୍ତ ରହିଛି, ଯଦି ପାଗ ଅନୁକୂଳ ହୁଏ, ଦୁଇଟି ଟ୍ରଲରକୁ ଟାଣି ଟାଣି କୂଳ ମଧ୍ୟକୁ ଆଣିବା ପାଇଁ ଚେଷ୍ଟା କରାଯିବ। ଆଉ ଗୋଟେ ସୂଚନା ଆମ ପାଖରେ ରହିଛି, ପାରାଦୀପ ପଟରୁ କୋଷ୍ଟଗାର୍ଡରେ ଗୋଟେ ଟ୍ରଲର ବର୍ତ୍ତମାନ ବାହାରି ଆସିଲାଣି ସେମାନଙ୍କ ପାଖକୁ ତାଙ୍କୁ ଉଦ୍ଧାର କରିବା ପାଇଁ। ଅସ୍ତରଙ୍ଗର ମତ୍ସ୍ୟଧରା ବନ୍ଦରରୁ ମଧ୍ୟ ଗୋଟେ ଟ୍ରଲର ବାହାରି ଗଲାଣି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଏଠି ଆଜି 3 ଦିନ ବିତି ଯାଇଥିଲେ ମଧ୍ୟ, ଯାହା ଆମେ ଟ୍ରଲରରେ ରହିଥିବା ଜଣେ ମତ୍ସ୍ୟଜୀବୀଙ୍କ ସହିତ ଆଜି ସକାଳେ କଥା ହେଉଥିଲୁ, ତାଙ୍କ ପାଖରେ କେବଳ ଚାଉଳକୁ ଛାଡ଼ିଦେଲେ ଆଉ କୌଣସି ଖାଦ୍ୟ ସାମଗ୍ରୀ ନାହିଁ। ସମସ୍ତ ଖାଦ୍ୟ ସାମଗ୍ରୀ ସରିଗଲାଣି। ତେଣୁ ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ସେଠାରେ ରହିଛନ୍ତି। ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସେମାନେ କୋଷ୍ଟଗାର୍ଡ ସାହାଯ୍ୟରେ
ତ ସେମାନଙ୍କୁ କେମିତି ସୁନିଶ୍ଚିତ କରାଯାଉଛି ମତ୍ସ୍ୟଜୀବୀଙ୍କୁ ଯେ ଆଜି ଆପଣମାନଙ୍କୁ ଉଦ୍ଧାର କରାଯିବ, ଆଜି ହିଁ ଶେଷ ଦିନ, କିଛି ବ୍ୟସ୍ତ ହେବାର ନାହିଁ, ଭୟଭୀତ ହେବାର ନାହିଁ, ଏ ପ୍ରକାର ଆଶ୍ୱାସନା, ଏ ପ୍ରକାର ସୁନିଶ୍ଚିତ କେମିତି କରାଯାଉଛି ସେମାନଙ୍କୁ ଯୋଗାଯୋଗ ମାଧ୍ୟମରେ?
ନାଇଁ, କେବଳ ତାଙ୍କ ପାଖରେ ଯେଉଁ ମୋବାଇଲ ରହିଛି, ସେଇ ମୋବାଇଲ ମାଧ୍ୟମରେ ତାଙ୍କ ସହିତ ଯୋଗାଯୋଗ କରାଯାଉଛି। ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିଲି, ପ୍ରଶାସନ ପକ୍ଷରୁ ବା ପୁରୀ ଜିଲ୍ଲାର ମତ୍ସ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ସେମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। କିନ୍ତୁ ଯେଉଁଭଳି ଭାବରେ ସେ ଟ୍ରଲରର ମାଲିକମାନେ ରହିଛନ୍ତି, ଯେଉଁ ଟ୍ରଲରଟି ସେଠାରେ ଫସି ରହିଛନ୍ତି, ସମାନ ଭାବରେ ଅନ୍ୟ ମାଲିକମାନେ ଯେଉଁମାନେ ଟ୍ରଲର ଅଛନ୍ତି, ସେଇଭଳି ଏକ ଟ୍ରଲର ବର୍ତ୍ତମାନ ଯାଇଛି ତାଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ପ୍ରଶାସନିକ
ସ୍ଥାନୀୟ ପ୍ରଶାସନ ଏ ବାବଦରେ ଅବଗତ ଅଛି କି ନାହିଁ ଲୋକନାଥ?
ହେଇନାହିଁ, ହେଇକରି ଆମେ ପ୍ରାଇଭେଟ।
ହଁ, ସେମାନେ ଯେତେବେଳେ ସେଠାରେ ଫସି ରହିଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ବା ସାମୁଦ୍ରିକ ଥାନା ମାଧ୍ୟମରେ ପ୍ରଶାସନ ପାଖରେ ଖବର ପହଞ୍ଚିଛି।
ବିଲକୁଲ ଖବର ପହଞ୍ଚୁଛି ପ୍ରଶାସନ ପାଖରେ, କିନ୍ତୁ ପ୍ରଶାସନ ଏଠି ତତ୍ପରତା ଦେଖାଉ ନାହିଁ। କିନ୍ତୁ ବଡ଼ ଟ୍ରଲର, ଯେଉଁମାନେ ଟ୍ରଲର ଅଛନ୍ତି ସେମାନେ ଯାଇଛନ୍ତି ଭିତରକୁ, ଅର୍ଥାତ୍ ସମୁଦ୍ର ଭିତରକୁ ଯାଇଛନ୍ତି, ମଝି ଦରିଆକୁ। ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଦେଖିବାର କଥା ଆଜି କେମିତି ଏ ରେସ୍କ୍ୟୁ ଅପରେସନ ସଫଳ ହେଉଛି, ତାହା ଦେଖିବାର କଥା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଲୋକନାଥ ସ୍ୱାଇଁ, କାକଟପୁର ରିପୋର୍ଟର, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।